ସାମ୍ନାରେ ଅଛୁ। ସେ ଜାଗାରେ ଏବେ ଉପମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଯେତେବେଳେ ଆପଣ ଜାଣିଛନ୍ତି ଯେ ଉପନିର୍ବାଚନ ରହିଛି, ନୂଆପଡ଼ା ଉପନିର୍ବାଚନକୁ ନେଇକି ବିଭିନ୍ନ ସମୀକରଣ ବଦଳିବାକୁ ଲାଗିଛି। ଯେତେବେଳେ ଚର୍ଚ୍ଚା ହେଉଛି ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ରହିଛି, ଯାହାକି ଜୟ ଢୋଲକିଆଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ମିଶିବାକୁ ଯାଉଛନ୍ତି। କିନ୍ତୁ ଗୋଟେ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ କଥା ରହିଛି। କେତେବେଳେ କିଏ କହୁଛି ଘାସିରାମ ମାଝୀଙ୍କର ସେ ଜାଗାରେ ସଂଗଠନ ରହିଛି, ଭକ୍ତ ଦାସଙ୍କର ଦବଦବା ରହିଛି। ସେତେବେଳେ ଗୋଟେ କଥା କୁହାଯାଉଛି ଯେ ଯଦି ଢୋଲକିଆଙ୍କୁ ପ୍ରାର୍ଥୀ କରେ ବିଜେପି, ତାହେଲେ କ'ଣ ସମୀକରଣ ବଦଳିବ ତାହାକୁ ନେଇ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ମୋତେ ଲାଗୁଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଇକ୍ୱେସନକୁ ବିଜୟର ପକ୍ଷକୁ ଆଣିବା ପାଇଁ ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଥାଇପାରେ।
ବିଭିନ୍ନ ନେତା ବିଭିନ୍ନ ମତ ଦେଉଛନ୍ତି, କିନ୍ତୁ ମୁଖ୍ୟ କଥା ହେଉଛି ଯେତେବେଳେ ଏବେ ରହିଛି ଯେ ମିଶ୍ରଣ ରହିଛି, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ମିଶିବା ପାଇଁ ଯାଉଛନ୍ତି। ନୂଆପଡ଼ାରେ ଯେତେବେଳେ ରାଜନୀତିକ ସମୀକରଣ ବଦଳିବାକୁ ଲାଗିଛି, ସେତେବେଳେ ବିରୋଧୀ ସହ ଶାସକ ଦଳ ବି ଚେତେଇ ଦେବ ଯେ ନୂଆପଡ଼ାର ସମୀକରଣ କେଉଁ ଦିଗକୁ ଯିବ। କାହିଁକିନା ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ବିଜୁ ଜନତା ଦଳରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା ପରେ ଏବେ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ସମୀକ୍ଷା କରୁଛନ୍ତି। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ନେତାମାନଙ୍କର ଲାଇନ୍ ଲାଗିଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟକୁ। ମାନେ ଆପଣ ଦେଖୁଛନ୍ତି ଏବେ ରାଜ୍ୟ କାର୍ଯ୍ୟାଳୟରେ ଜଣକ ପରେ ଜଣେ ପହଞ୍ଚୁଛନ୍ତି। ଆଉ ମୁଖ୍ୟ କଥା ହେଉଛି ଏ ଜାଗାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ତାପରେ ବିଧିବଦ୍ଧ ଭାବରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବେ। ଯାହା କୁହାଯାଉଛି ଯେ ରାଜନୈତିକ ସମୀକରଣ ବଦଳିବାକୁ ଲାଗିଛି। ଭାରତୀୟ ଜନତା ପାର୍ଟି ଯେତେବେଳେ 2024 ମସିହାରେ ସରକାର ଗଢ଼ିଲା, ସେତେବେଳେ ବିଭିନ୍ନ ଲୋକମାନେ ବିଭିନ୍ନ ମତ ଦେଉଥିଲେ। କିନ୍ତୁ ଏବେ ଯେଉଁ ରହିଛି ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବେ, କିଏ ହେବେ ପ୍ରାର୍ଥୀ ଆଉ କାହା କାହା ଭିତରେ ଏ ଜାଗାରେ ଲଢ଼େଇ ହେବ। ଗୋଟେ କଥା କୁହାଯାଇପାରିବ ଯେ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ବିଜୁ ଜନତା ଦଳ ତରଫରୁ ଜୟ ଢୋଲକିଆ ନିଜେ କହିଥିଲେ ଯେ ପ୍ରାର୍ଥୀ ହେବେ ବୋଲି। କାହିଁକି ତାଙ୍କୁ ବିଜୁ ଜନତା ଦଳ ଅଣଦେଖା କଲା? ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେତେବେଳେ ମିଶିବାକୁ ଯାଉଛନ୍ତି, ବିଧିବଦ୍ଧ ଭାବରେ ଏବେ ମିଶିବାକୁ ଯାଉଛନ୍ତି ଜୟ ଢୋଲକିଆ, ଜଣକ ପରେ ଜଣେ ନେତା ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ବିଭିନ୍ନ ଆଲୋଚନା ପରେ ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇକି ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ କିଏ ବାଜି ମାରିବ। ଆଉ ଗୋଟେ କଥା କୁହାଯାଉଛି, ତ୍ରିମୁଖୀ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ ଘୋଷଣା କରିବ, ସେତେବେଳେ ଜଣାପଡ଼ିବ କିଏ ହେବ ପ୍ରାର୍ଥୀ। ଆଉ ପ୍ରାର୍ଥୀ ଘୋଷଣା କଲା ପରେ ଜଣାପଡ଼ିବ ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ସମୀକରଣ କୁଆଡ଼େ ଯିବ, ତାକୁ ନେଇ ଅପେକ୍ଷା। ଆଉ ଗୋଟେ ମୁଖ୍ୟ କଥା ହେଉଛି ଯେତେବେଳେ ଆମେ ବିଧିବଦ୍ଧ ଭାବରେ ମିଶିବାକୁ ଯାଉଛନ୍ତି, ଅପେକ୍ଷା ରହିଲା କିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ନୂଆପଡ଼ା ପ୍ରାର୍ଥୀ। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।